ବହୁତ ଥର ଆପଣ ଷ୍ଟ୍ରିଟ୍ ଫୁଡ଼୍ ଖାଇଥିବେ, ରେଷ୍ଟୁରାଣ୍ଟରେ ବି ଖାଇଥିବେ, କିନ୍ତୁ ଏଇ ରେସିପି ଥରେ ନିହାତି ଘରେ ବନାନ୍ତୁ। ଏଇଭଳି ଆରେଞ୍ଜମେଣ୍ଟ ସମସ୍ତେ ଦେଖିକି କହିଲେ ୱାଓ। ସମସ୍ତଙ୍କର ଗୋଟେ ମେସେଜ୍ ଆସିଥିଲା କି ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଦେଖନ୍ତୁ ଯେ କେତେ ଭିଡ଼, ସମସ୍ତେ ଖୁସିରେ ପୁରା ଏନ୍ଜୟ କରୁଥିଲେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣ ଓଡ଼ିଆ ବ୍ଲଗର ଏକ୍ସପ୍ଲୋରର ନ୍ୟୁ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍। ଆଜି ସକାଳୁ ସକାଳୁ ବନେଇବା ପାଇଁ ଯାଉଛି ମୁଁ ମସରୁମ୍ର ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଆଶା ରଖୁଛି ସମସ୍ତଙ୍କୁ ଭଲ ହିଁ ଲାଗିବ। ରେସିପିକୁ ପୁରା ଦେଖନ୍ତୁ, ନିହାତି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। ଆପଣ ବାହାରେ ଯାଇ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିକି ଏ ରେସିପି ଖାଆନ୍ତି, ଯେଉଁଟାକି ମୁଁ ଆଜି ବନେଇବା ପାଇଁ ଯାଉଛି, ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ, ମୁଁ ବଟର୍ ମସରୁମ୍ ଏଠି ପାଣିରେ ପକାଇ ଦେଇଛି ସଫା କରିକି। ଆକୁ ଫାଷ୍ଟ ଧୋଇକି ବାହାର କରିନେବା, ତାକୁ କାଟି ନେବା। ଆଉ କାଟିବା ଆପଣଙ୍କ ନିଜ ଉପରେ ଡିପେଣ୍ଡ କରୁଛି, ଆପଣ ଛୋଟ ସାଇଜ୍ କାଟିବେ, ବଡ଼ ସାଇଜ୍ କାଟିବେ, କାଟିବେ ବି ନାହିଁ, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି କେମିତି ରଖିବେ। ତାପରେ ଚାଲନ୍ତୁ ଯିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ଆପଣ ସ୍କୋୟାର ସାଇଜ୍ରେ କାଟି ଦିଅନ୍ତୁ, କାହିଁକିନା ଏବେ ମୁଁ ବନେଇବା ପାଇଁ ଯାଉଛି ଚିଲିର ରେସିପି। ଯେଉଁ ଚିଲି ରେସିପି ବନାଯାଏ, ଯେତେବେଳେ ସବୁ ଭେଜିଟେବୁଲ୍ ଯାହା ବି ଆପଣ ପକାଉଛନ୍ତି, ସେଇଟା ସ୍କୋୟାର ସାଇଜ୍ରେ କଟାଯାଏ। ତ ଏଇଠି ମୁଁ ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ ନୁଡ଼ଲ୍ସ କଲେ ଲମ୍ବା କଟାଯାଏ, କିନ୍ତୁ ଯେ ଚିଲି କରାଯାଏ ତେବେ ସ୍କୋୟାର ସାଇଜ୍। ପିଆଜ ବି କାଟିକି ସେଇଭଳିଆ, ବଡ଼ ପିଆଜ ଯେହେତୁ ତିନିଟା ପାର୍ଟ କଲେ, ଛୋଟ ପିଆଜ ହେଇଥିଲେ ମିଡ଼ିୟମ୍ ସାଇଜ୍ ଦୁଇଟା ପାର୍ଟରେ ଆପଣ କାଟିପାରିବେ। ଧନିଆ ପତ୍ର, କଞ୍ଚା ଲଙ୍କାକୁ ବି ମୁଁ ଫାଷ୍ଟ କାଟି ଦେଉଛି। ମାନେ ସବୁ ଭେଜିଟେବୁଲ୍ ଫାଷ୍ଟ କଟିଂ କରିନେଉଛି, ଯେଉଁଟାକି ମୋତେ ଇଜି ହେବ। ଆଉ ମୁଁ କରି କରିକା କଟିଂ କରିଲେ ନିହାତି ଲେଟ୍ ବି ହେବ ଆଉ ଏପଟ ସେପଟ ବି ହେଇଯିବ। କଞ୍ଚା ଲଙ୍କା ବି ଦେଖନ୍ତୁ କେଉଁ ଭଳିଆ କାଟିଥିଲା, ଆଉ ଧନିଆ ପତ୍ର ବି ଚାଲ କାଟିଦେବା। ସେ ଧନିଆ ପତ୍ର କାଟି, କଞ୍ଚା ଲଙ୍କା କାଟି ସବୁ ରଖି ସାରିଲା ପରେ ପୁଣି ଆସିବା ଆମେ ଟମାଟର କାଟିବା ପାଇଁ। ଦେଖନ୍ତୁ, ଧନିଆ ପତ୍ରକୁ ଏକା ସହିତ ନେଇକି ପୁରା ସଫା କରିଦେଇଛି। ଆପଣ ଏମିତି ଡାଇରେକ୍ଟ କାଟିବେନି, ଫାଷ୍ଟ ସଫା କରିନେବେ, ଧୋଇ ନେବେ, ତାପରେ ଏମିତି କାଟିବେ। ଏଇଠି ମୁଁ ଟମାଟର କାଟି, ଟମାଟର ବିଲକୁଲ ଅପସନାଲ୍ ଅଛି। ଏଇଠି ମୁଁ ନେଇଗଲି ମସରୁମ୍କୁ, ଆଉ ଏଇଠି ଗୋଟେ ତାଟିଆରେ ବାହାର କରି ଯେଉଁ କଟିଂ କରିଥିଲି ଗୋଟେ ତାଟିଆ ରଖିଥିଲି। ଏଇଠି ନେଇଛି ମୁଁ 2 ଚାମଚ ମଇଦା, 4 ଚାମଚ ଆରାରୁଟ୍ ପାଉଡ଼ର, କର୍ଣ୍ଣଷ୍ଟାର୍ଚ ବି କୁହନ୍ତି, ଆରାରୁଟ୍ ପାଉଡ଼ର ଯେଉଁଟା ବି ଆପଣ ପକାଇ ପାରିବେ। ନହେଲେ କିଛି ନହେଲେ ବି ଚାଉଳ ପାଉଡ଼ର ପୁରା ଭଲସେ ଫାଇନ୍ ପାଉଡ଼ର କରିଦେବେ ଆଉ ସେଇଟାକୁ ୟୁଜ୍ କରିପାରିବେ, କର୍ଣ୍ଣଷ୍ଟାର୍ଚ ରିପ୍ଲେସ୍ କରିକି କରିପାରିବେ ସେଇଟା। ଦେଖନ୍ତୁ, ମୁଁ ଏଇଠି 2 ଚାମଚ ମଇଦାରେ 4 ଚାମଚ ପକାଇଲି କର୍ଣ୍ଣଷ୍ଟାର୍ଚ, ଯେଉଁଟାକି ଆରାରୁଟ୍ ପାଉଡ଼ର ବି ଆପଣ ପକାଇ ପାରିବେ। ଚାଲନ୍ତୁ, ଏଠି ମୁଁ ପାଣି ଦେଇ ଘୋଳ ବନେଇଦେଲି ଆଉ ଗୋଟେ ଗୋଟେ କରି ନେଇ ଛାଣି ନେଲି। ଆପଣ ଚାହିଁଲେ ଫୁଡ଼୍ କଲର୍ ପକାଇ ପାରିବେ ଆଉ ସେମିତି ବି କରିପାରିବେ। ମୁଁ ଫାଷ୍ଟ ସେମିତି କରିଥିଲି। ତାପର ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କଲି ନା, ଭାବିଲି ଟିକେ କଲର୍ ପକାଇଦେବି, ଯେଉଁଟାକି ଦେଖିବା ପାଇଁ ଭଲ ହିଁ ଲାଗିବ। ଦେଖନ୍ତୁ, ମୁଁ କେମିତି ଗୋଟେ ଗୋଟେ କରି ଛାଣି ନେଉଛି। ହଁ, ବେଶୀ ଯେଉଁଟା ଯେଉଁ କରିବେ, ପାଣି ବେଶୀ ଦେବେନି, ଟିକେ ଗାଢ଼ା ଥିବା ଦରକାର। ଦେଖନ୍ତୁ, କ୍ରିସ୍ପି ହେଲା ଯାଏ ଟିକେ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ, ହାଇରେ ରଖିଲେ ଜଳିଯିବ। ଆଉ ଏଠି ମସଲା, ସିକ୍ରେଟ୍ ମସଲା ହେଉଛି ଜିଞ୍ଜର ଗାର୍ଲିକ୍ ଆଣ୍ଡ ଯେଉଁ ଗୋଟା ଲଙ୍କା, ଲାଲି ଲଙ୍କା, ସେଇଟାକୁ ବତୁରେଇକି ରଖିଦେବେ ଆଉ ତାକୁ ପେଷ୍ଟ ବନେଇ ରଖିବେ, ଯେଉଁଟାକି ସିକ୍ରେଟ୍ ମସଲା, ଯେଉଁଟାକି କେହି କୁହନ୍ତିନି। ଯେଉଁ ଫ୍ଲେଭର୍ ବହୁତ ବଢ଼ିଆ ଦେବ, ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲ୍ ହିଁ ଫ୍ଲେଭର୍ ଦେବ। ଏଠି ମୁଁ ଅଏଲ୍ ପକେଇଛି, ରିଫାଇଣ୍ଡ ଅଏଲ୍ ପକେଇ ଦେଇଛି, ଲଙ୍କା ପକେଇଲି, କ୍ୟାପ୍ସିକମ୍ ପକେଇଲି। ଏତିକି ଧ୍ୟାନ ରଖିବେ, ଯେବେ ଆପଣ ଚିଲି ରେସିପି କରୁଛନ୍ତି, ଆପଣ କୌଣସି ପରିବାକୁ ବେଶୀ, କୌଣସି ପରିବାକୁ ଆପଣ ଭାଜିବେ, ହାଲକା ଟିକେ ନେବେ, ଜଷ୍ଟ ଟିକିଏ କଞ୍ଚା ଚଟ୍ ଚଟ୍ ସାଉଣ୍ଡ ଆସିବ ଟିକେ ଟାଇମ୍ ପରେ ଫ୍ଲେମ୍କୁ ଲୋ କରିଦେବେ ଏଇ ଜାଗାରେ। ଆଉ ଏଇଠି ପକେଇବେ ମସଲା। ଏଇଠି ମୁଁ ସେଇ ଯେଉଁ ମସଲା, ଯେଉଁ ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ବଟା ଯେଉଁ ପକେଇଛି, ଆଉ ତାକୁ ଟିକେ ସେ କଞ୍ଚା ସ୍ମେଲ୍ ଯିବା ପାଇଁ ଟିକେ ଏଇଠି ଫ୍ରାଏ କରିନେବା। ଭୁଲରେ ବି ଏଠି ଲୁଣ ପକେଇବେ ନାହିଁ। ଏଠି ସୋୟା ସସ୍ କ୍ୱାଣ୍ଟିଟି ଟିକେ ଅଧିକ ପଡ଼ିବ, ଚିଲି ଟିକେ କ୍ୱାଣ୍ଟିଟି ଅଧିକ ପଡ଼େ। ଯେମିତିକି 2 ଚାମଚ ଖଣ୍ଡେ ପକେଇ ଦେଇଛି ଏଇଠି ମୁଁ, ଆଉ 3 ଚାମଚ ଖଣ୍ଡେ ଟମାଟୋ ସସ୍ ପକେଇଛି। ଆପଣ ରେଡ଼୍ ଚିଲି ସସ୍ ବି ମିଳୁଛି, ସେଇଟା ପକେଇ ପାରିବେ। ତା ବଦଳରେ ମୁଁ ଯେମିତି ଲଙ୍କା ପକେଇଲେ, ଆପଣ ଅଧିକ କ୍ୱାଣ୍ଟିଟିର ଲଙ୍କା ବି ବାଟି ପାରିବେ, ଯେଉଁଟା ରେଡ଼୍ ଲଙ୍କାଟା, ଶୁଖିଲା ଲଙ୍କାଟା, ସେଇଟାକୁ ସେ ବାଟି ପାରିବେ। ଚାଲନ୍ତୁ, ଏଇଠି ପୁଣି ମୁଁ କର୍ଣ୍ଣଷ୍ଟାର୍ଚ କାହିଁକି ଦେଖାଉଛି। ଏଇଠି ମୁଁ ନେଇଗଲି 1 ଚାମଚ କର୍ଣ୍ଣଷ୍ଟାର୍ଚ ଆଉ ପାଣି। ପାଣି ଆପଣ ନିଜ ହିସାବରେ ନିଅନ୍ତୁ, ଆପଣଙ୍କୁ ଗାଢ଼ା ରଖିବାର ଅଛି କି ତାକୁ ଲିକ୍ୱିଡ଼ ଭଳିଆ କରିବାର ଅଛି, ମାନେ ଟିକେ ଝୋଳ ଟାଇପ୍ର କରିବାର ଅଛି, ସେଇ ହିସାବରେ ନିଅନ୍ତୁ। କିନ୍ତୁ ଚିଲି ସବୁବେଳେ ତ ଗାଢ଼ା ହିଁ ହୁଏ, ଲଟପଟ ହୁଏ, ଆଉ ଡ୍ରାଏ ପୁରା ତ କରାଯାଏ ନାହିଁ, ଲଟପଟ ଥାଏ। ଏଇଠି ମୁଁ ପକାଇଦେଲି। ଆପଣ ଯେତିକି ପାଣି ଦରକାର, ଆପଣ ଯଦି ଦରକାର ଟିକେ ଟାଇମ୍ ବଏଲ୍ ହେବା ପାଇଁ, ତ ଟିକେ ଅଧିକ ପାଣି ଦେଇପାରିବେ, କିନ୍ତୁ ଅଧିକା ଦେଲେ ପୁରା ବତୁରିଯିବ ଭେଜିଟେବୁଲ୍। ଜଷ୍ଟ ଟିକେ ଅଧିକ ଦେବେ, ଯାଇ ବଏଲ୍ ହେବା ପାଇଁ ଦେବେନି। ଏଠି କସ୍ତୁରୀ ମେଥି ପକେଇଛି ଆଉ ଗରମ ମସଲା ଯେଉଁ ମାର୍କେଟରେ ମିଳୁଛି, ଆଉ ଲୁଣ। ମୁଁ ଲୁଣ ବିଲକୁଲ ପକେଇ ନଥିଲି। ଏବେ ଏଇ ଷ୍ଟେଜ୍ରେ କାହିଁକି ଲୁଣ ପକେଇଲି? କାହିଁକିନା ଯଦି ଆପଣ ଲୁଣ ଆଗୁଆ ପକେଇଦେବେ, ପରିବା ଗୁଡ଼ା ପୁରା ସିଝିଯିବ ଆଉ ସେଇ ଟେଷ୍ଟ ଦେବ ଯେଉଁଟା ବାହାରେ ଯେଉଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଯେଉଁ ସେଇ ଟେଷ୍ଟ ଆପଣଙ୍କୁ ମିଳିବ ନାହିଁ। ତେଣୁକରି ମୁଁ ଏଇ ଷ୍ଟେଜ୍ରେ ଲୁଣ ପକେଇଲି। ବାସ୍, ଘାଣ୍ଟି ଦେଲି। ଟିକେ ଟାଇମ୍ ପରେ ୟାକୁ ବାହାର କରିନେଲି, ମାନେ ମୋର କୁକିଂ ପ୍ରୋସିଜର୍ କମ୍ପ୍ଲିଟ୍ ହେଇଗଲା। ଆପଣ ଚାହିଁବେ ଯଦି ଏଇଠି ଟମାଟର ଗାର୍ନିସିଂ କରିପାରିବେ। ମୁଁ ହେଲ୍ଦି ପାଇଁ ମୁଁ ପକେଇଛି, ଯେଉଁଟା ଟମାଟର ଖାଇବାଟା ଭଲ ବୋଲି। ଆଉ ଏଠି ଧନିଆ ପତ୍ର ପକେଇଛି। ବାସ୍, ଏବେ ମୋର ରେସିପି ହେଇଗଲା। ଆଉ କେମିତି ଦେଖାଯାଉଛି ନିହାତି କମେଣ୍ଟରେ କହିବେ, ଭିଡ଼ିଓଟାକୁ ପୁରା ଦେଖିବେ। ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କ, ଦେଖନ୍ତୁ, ଲୁକ୍ ପୁରା ମାର୍କେଟ ଯେମିତି ସେମିତି ଦେଖାଯାଉଛି। ଏବେ ମୁଁ ସର୍ଭିଂ ପାଇଁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ମାଟି ବାଉଲ୍ ନେଇଛି। ମୋତେ ମାଟି ବାଉଲ୍ ବହୁତ ଭଲ ଲାଗୁଛି। ପ୍ଲେଟ୍ ବାଉଲ୍ ମାନେ ପ୍ଲେଟ୍ ନେଇଛି। ଆଉ ଏବେ ମୁଁ ବାହାର କରି ନେଉଛି ଆଉ ତା ଉପରେ ଟିକେ ସଜେଇ ନେଉଛି। ଆଉ ଦେଖିଲେ ହିଁ ଇଚ୍ଛା ହେଉଛି ଖାଇ ନେବା ପାଇଁ। ଆଉ ସତରେ ବହୁତ ହି ଟେଷ୍ଟି ହେଇଥିଲା। ସମସ୍ତେ ଘରେ ଖାଇକି କହିଲେ ବହୁତ ହି ବଢ଼ିଆ ହେଇଛି, ବିଲକୁଲ ମାର୍କେଟ ଯେମିତି ସେମିତି ହେଇଛି। ଆଉ ଚାଲନ୍ତୁ, ଏମିତି ଥରେ ବନାନ୍ତୁ, ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ବାହାରୁ ଖାଇବା ବି ନିଶ୍ଚିତ ବନ୍ଦ କରିନିଅନ୍ତୁ। ଘରେ ହେଲ୍ଦି ତରିକାରେ ହାଇଜେନିକ୍କୁ ମେଣ୍ଟେନ୍ କରିକି ହିଁ ବନାନ୍ତୁ। ପୁଣି ଆଜି ହେଉଛି ହନୁମାନ ଜୟନ୍ତୀ। ତ ହନୁମାନ ଜୟନ୍ତୀ ପାଇଁ ମୁଁ ବାହାରିଗଲି ବାହାରକୁ। ଆଉ ଦେଖନ୍ତୁ ଆମ ମନ୍ଦିରରେ କେମିତି ପୂଜା ଚାଲିଛି। ମୁଁ ବେଶୀ କିଛି କହୁନି, ଆଉ ଏଇଠି ପୂଜା ପାଠ ଚାଲିଛି, ମନ୍ତ୍ର ଜପ ସବୁ ଚାଲିଛି। ଟିକେ ଶୁଣନ୍ତୁ କେମିତି କ'ଣ ସବୁ ହେଉଛି। ଆଉ ହନୁମାନ ଜୟନ୍ତୀ ପାଇଁ ଭିଡ଼ିଓଟି ମେ ବି ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଶୁଣନ୍ତୁ ଫାଷ୍ଟ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ହନୁମାନ ଜୟନ୍ତୀ ବି ଆମ ସୋସାଇଟିରେ ହନୁମାନ ଜୟନ୍ତୀ ପାଳନ କରାହେଉଥିଲା। ଏଇଠି ଫାଷ୍ଟ ସନ୍ଧ୍ୟା 5ଟାରୁ ଆଗରୁ ସମସ୍ତଙ୍କୁ ତ କଲେକ୍ସନ୍ କରିଥିଲେ, ଟଙ୍କା କଲେକ୍ସନ୍ କରିକି ଏଇଟା ବନା ହେଇଛି, ମାନେ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ସନ୍ଧ୍ୟାବେଳକୁ ପତାକା ଧ୍ୱଜା ନେଇକି ସମସ୍ତେ ବୁଲିବା ପାଇଁ ଯାଇଥିଲେ। ତାପରେ ଏଇଠି ହୋମ ଏଇଭଳିଆ କିଛି ହେଇଛି, ପୂଜା ପାଠ ହେଲା। ଆଉ ଏଇଠି ଦେଖନ୍ତୁ ମନ୍ଦିର କେତେ ଭିଡ଼, ସମସ୍ତେ ଏନ୍ଜୟ କରୁଛନ୍ତି, ଭକ୍ତିରେ ସମସ୍ତେ ଝୁମୁଛନ୍ତି। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ପୂଜା ହୁଏ। ଯାହା ବି ଯେଉଁ ପୂଜା ପର୍ବଟା ହଉ, ବହୁତ ଗ୍ୟାଦରିଂ ହେଇକି ଏଇଠି ପୂଜା ହୁଏ। ଆଉ ଜୟ ଶ୍ରୀରାମ ଯେମିତି ବି କୁହନ୍ତୁ, ଜୟ ହନୁମାନ କୁହନ୍ତୁ। ଏବେ ପୂଜା ସରିନି। ଏଇଠି ଦେଖନ୍ତୁ ସବୁ ବସିଛନ୍ତି ବାହାରେ, କିଛି ଜଣ ମନ୍ଦିର ଭିତରେ ଅଛନ୍ତି, କାହିଁକିନା ବହୁତ ଭିଡ଼ ହେଇଯିବ। ସମସ୍ତେ ଭିତରେ ବସିବେ, ବହୁତ ଭିଡ଼ ହେଇଯିବ। ଆଉ ଗୋଟେ କଥା ହେଲା କି ଏଇଠି ଖାଇବା ପିଇବା ଆରେଞ୍ଜମେଣ୍ଟ ବି ହେଇଛି। ସୋ ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଛି ବୋଲି ସମସ୍ତେ ବସିଛନ୍ତି, ଖାଇବା ବୋଲି ଜଗିଛନ୍ତି କେତେବେଳେ ଖାଇବା ଆରେଞ୍ଜ ମାନେ ରେଡ଼ି ହେବ। ଅଲରେଡ଼ି ରେଡ଼ି ହେଇଛି। ଖାଇବା ପାଇଁ ପରମିସନ୍ କେବେ ଦେବେ କେତେ, କାହିଁକିନା ପୂଜା ପାଠ ଚାଲିଛି। ପୂଜା ସରିଲା ସମସ୍ତେ ଖାଇବେ। ଦେଖନ୍ତୁ, ଛୁଆମାନେ ତାଙ୍କ ନିଜ ଧ୍ୟାନରେ ରହି ଖେଳୁଛନ୍ତି, ମଜାମସ୍ତି, ସମସ୍ତେ ବସି ଗପୁଛନ୍ତି। ନିଜେ ନିଜର ଗୋଟେ ଗ୍ୟାଦରିଂ ହେଲେ ଜାଣିଛନ୍ତି ସମସ୍ତେ ଗପନ୍ତି। ଆଉ ମୁଁ ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖିବା ପାଇଁ, ଆପଣଙ୍କ ସହ ସେୟାର କରିବା ପାଇଁ ସୋସାଇଟିରେ କେମିତି କ'ଣ ହେଉଛି, ମୁଁ ଭିଡ଼ିଓଟି କରିଛି। ବେଶୀ ଲମ୍ବା କରିନି, ଛୋଟିଆ ଭିଡ଼ିଓଟେ କରିଛି ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ, ଏଇଠି ପୂଜା ପାଠ ଚାଲିଛି। ଶ୍ରୀ ହନୁମାନ ଜୟନ୍ତୀର ଏଇଠି ଲେଖା ବି ହେଇଛି, ବ୍ୟାନର ବି ଲାଗିଛି। ଏଇଠି ସମସ୍ତେ ଏମିତି ଏନ୍ଜୟ କରୁଛନ୍ତି। କିଛି ଟାଇମ୍ ପରେ ପାଣିଠୁ ନେଇକରି ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି। କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। କୌଣସି ବାହାଘର ଯେଉଁ ଭୋଜି, ନର୍ମାଲି ଯେଉଁ କୁହନ୍ତି ଆମ ମନ୍ଦିର ବାହାଘର ଭୋଜି ଓଡ଼ିଶାରେ, ତା ପାଖରେ ବି ମୁଁ କହୁଛି ଫିକା ପଡ଼ିଯିବ। ଏତେ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। କାହାକୁ ଏମିତି ବାଉଣ୍ଡ୍ରି ନଥିଲା କି କିଏ କେତେ ଟଙ୍କା ଦେବ, ନିଜ ହିସାବରେ ଲୋକ ଦେଇଛନ୍ତି। କିନ୍ତୁ ଖାଇବାଟା ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ଏତେ ଲାଇନ୍, ମାନେ ମୁଁ ଯେତେବେଳେ ଛିଡ଼ା ହେଲି ଏତେ ଯେ ଲାଇନ୍ ସେଠି, ମୁଁ ଭିଡ଼ିଓ ପୁରା ପାଖରୁ କରିବା ପାଇଁ ସମୟ ମିଳିଲାନି। ଦେଖନ୍ତୁ, ପାମ୍ପଡ଼, ହାଲୁଆ, ଦହି ବୁନ୍ଦି, ଚଟନି, ଏଇଟା ମଟର ତରକାରୀ, ଏଇଟା ହେଉଛି ମୁଙ୍ଗ ବଡ଼ା ଯେଉଁ କୁହନ୍ତି, ଯେଉଁ ପକୁଡ଼ି, ପୁରୀ ଆଉ ରାଇସ୍। ଏଠି ଡାଲି କରନ୍ତିନି, କ୍ଷୀରି କରନ୍ତିନି, ହାଲୁଆ କରନ୍ତି। ବାହାଘର ଭୋଜି କଥା ମୁଁ ଜାଣିନି, କିନ୍ତୁ ଏବେ ଯେଉଁ ମନ୍ଦିରରେ ହେଇଛି ପୁରୀ ତରକାରୀ, ଦହି ବୁନ୍ଦି, ଏଇସବୁ ହିଁ ଆଇଟମ୍ କରନ୍ତି, ପାମ୍ପଡ଼। ବଢ଼ିଆ ଲାଗିଲା ଖାଇବାଟା, ବହୁତ ବଢ଼ିଆ ହେଇଥିଲା, ବହୁତ ଶାନ୍ତି ବି ଲାଗିଲା ଠାକୁରଙ୍କ ଦର୍ଶନ ସହିତ ଖାଇବା। ଭଗବାନଙ୍କର ନାଁରେ ଯେଉଁ ପ୍ରସାଦ ବି ବନେ ସେଇଟା ବହୁତ ଟେଷ୍ଟି ହୁଏ, ତ ସମସ୍ତେ ରାଜି ମାନେ କୁହନ୍ତି। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍। ଫ୍ୟାମିଲିର ସମସ୍ତେ, ପ୍ରତ୍ୟେକ ପରିବାର, ଏଭ୍ରି ମେମ୍ବର ସବୁ ଯାଇଥିଲେ ଆଉ ଖାଉ ବି ଥିଲେ ପୁରା ଖାଇ ଖାଇ, ମାନେ ଖୁସିରେ ଖାଉଥିଲେ। ଏତେ ଭିଡ଼ ଦେଖନ୍ତୁ ପୁରା, କୌଣସି ଇଏ, ଆଉ କେତେ ବଢ଼ିଆ ସବୁ ଖାଉ ପିଉଛନ୍ତି। ଆଉ ଏଇସବୁ ଚାଲିଥିଲା ପୁରା, କିଏ କାହାକୁ ଖୁଆଉଛି, ଖାଉଛନ୍ତି, ଏଇଭଳିଆ ଚାଲିଥିଲା ପୁରା ଟାଇମ୍। ଆଉ ମୁଁ ପାଖରୁ ଯାଇ ବେଶୀ ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ଭିଡ଼। ଏବେ ମୁଁ ଘରକୁ ଫେରି ଯାଉଛି। ମୁଁ ଜଷ୍ଟ ଖାଇଲି ଆଉ ଏବେ ଘରକୁ ଫେରି ଯାଉଛି। ରାତି ବି ଦେଖନ୍ତୁ, ରାତିରେ ହିଁ ତ ଆରେଞ୍ଜମେଣ୍ଟ ହେଇଥିଲା। ରାତି 9:30, 10ଟା ହେଲାଣି। ଆଉ ଏବେ ବହୁତ ଭିଡ଼ ଅଛି ସୋସାଇଟି ଆମର, ପୁରା ଭିଡ଼ ଅଛି, କାହିଁକିନା ଖାଇବା ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଜିର ଭିଡ଼ିଓ ଏଇଠି ରଖିଲି। ଜୟ ଜଗନ୍ନାଥ।